ଘରେ ରଖିପାରିବେ କେତେ ଟଙ୍କାର ନଗଦ କ୍ୟାସ୍? କ'ଣ କୁହେ ଇନକମ୍ ଟ୍ୟାକ୍ସ ନିୟମ? ଏହାଠୁ ଅଧିକ କ୍ୟାସ୍ ରଖିଲେ କ'ଣ ହେବ? ଆଜିର ଡିଜିଟାଲ ଜମାନାରେ ଘର ଅପେକ୍ଷା ବ୍ୟାଙ୍କରେ ଟଙ୍କା ରଖିବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ତଥାପି ଅନେକ ଲୋକ ଘରେ ଆବଶ୍ୟକଠାରୁ ଅଧିକ କ୍ୟାସ୍ ଜମା କରି ରଖିଥାନ୍ତି। ହେଲେ ଏ ନେଇ ଇନକମ୍ ଟ୍ୟାକ୍ସ ନିୟମ କ'ଣ କୁହେ ଜାଣିଛନ୍ତି କି? ଏହି ନିୟମ ଅନୁସାରେ ଆପଣ ଘରେ ଏକକାଳୀନ କେତେ କ୍ୟାସ୍ ରଖିପାରିବେ? ଇନକମ୍ ଟ୍ୟାକ୍ସ ନିୟମ ଅନୁସାରେ ଆପଣ ଯେତେ ଚାହିଁବେ ସେତେ ଟଙ୍କା ଘରେ ରଖିପାରିବେ। କିନ୍ତୁ ଏନେଇ ଯଦି ଯାଞ୍ଚ ଏଜେନ୍ସି ଜାଣିବାକୁ ପାଆନ୍ତି, ତେବେ ଆପଣଙ୍କୁ ଆୟର ଉତ୍ସ ବା ସେହି ଟଙ୍କା କେଉଁ କେଉଁଠୁ ଅର୍ଜନ କଲେ ତାହା ହିସାବ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖେ ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ଥିବା ଉଚିତ। ହେଲେ ଯଦି ଆପଣ ପ୍ରତିବର୍ଷ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ହେଲେ ଆପଣଙ୍କ ITR ଅନୁଯାୟୀ ନଗଦ ଟଙ୍କାର ମୂଲ୍ୟ ହେବା ଉଚିତ। ଯଦି ଏହା ମେଳ ଖାଉନଥାଏ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଚଢ଼ାଉ ସମୟରେ ଆପଣ ଯଦି ଆୟକର ଅଧିକାରୀଙ୍କୁ ନଗଦ ଟଙ୍କାର ହିସାବ ଦେବାକୁ ଅସମର୍ଥ ହୁଅନ୍ତି, ତେବେ ଆପଣଙ୍କ ଅଡୁଆ ଅଧିକ ବଢ଼ିଯିବ। ସଠିକ ସୂଚନା ଦେଲେ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। କିନ୍ତୁ ସୂଚନା ଦେବାରେ ଗଡ଼ବଡ଼ି କଲେ ଆପଣଙ୍କଠାରୁ ଜବତ କ୍ୟାସ୍ର 37% ଅଧିକ ଜୋରିମାନା ଦେବାକୁ ପଡ଼ିବ। ତେଣୁ ଘରେ ରଖୁଥିବା ନଗଦ ଟଙ୍କାର ହିସାବ ରଖିବାକୁ ଭୁଲନ୍ତୁନି। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।